ନମସ୍କାର। ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଉଛି ଏଇ ନୂତନ ପ୍ରୟାସ ପାଇଁ, ଯେଉଁ ପ୍ରୟାସ କି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନେ ଏଇ କାର୍ଯ୍ୟ ଦ୍ୱାରା ବହୁତ ଉପକୃତ ହୋଇପାରିବେ। ଏଥରକ ଆମର total mark 100 mark, time 2 ଘଣ୍ଟା 45 ମିନିଟ୍। ସର୍ଟ କୋଶ୍ଚିନ୍ ଯେଉଁଟା MCQ 50 mark, time ରହୁଛି ଘଣ୍ଟେ 15 minute. Subjective 50 mark, time ରହିଲା 1 and 30 minute. Total ରହିଲା 2 ଘଣ୍ଟା 45 ମିନିଟ୍। ଆମେ ଯେତେବେଳେ ଫାଷ୍ଟ MCQକୁ ଘଣ୍ଟେ 15 ମିନିଟ୍ରେ 50ଟା କୋଶ୍ଚିନ୍ ଦେବା, ଇଚ୍ କୋଶ୍ଚିନ୍କୁ ଆମକୁ ଟାଇମ୍ ପଡ଼ିବ 1 ମିନିଟ୍ 5 ସେକେଣ୍ଡ। ଯେତେବେଳେ ଆମେ କୋଶ୍ଚିନ୍ ପଢ଼ି ପଢ଼ିକି ଆସିବା, ଆମକୁ ଡିଫିକଲ୍ଟ ଲାଗୁଛି, ଆମେ 1 ମିନିଟ୍ 5 ସେକେଣ୍ଡରେ ସାରିପାରିବାନି, ଦେନ୍ ଆମେ ସ୍କିପ୍ କରିଯିବା ସେ କୋଶ୍ଚିନ୍କୁ, ବଟ୍ ତାକୁ ରାଉଣ୍ଡ ବୁଲେଇ ଦେବା, କାରଣ ଆମେ ପୁଣି ମନେ ପଡ଼ିବନି ଆମେ କେଉଁଟା ଛାଡ଼ିଲେ। ତାକୁ ସ୍କିପ୍ କରି ଆମେ କୋଶ୍ଚିନ୍ ପଢ଼ି ପଢ଼ିକା ଯିବା। ଆମକୁ ଯେଉଁଟା ଆସିବ, ଆମେ ତାକୁ ଆଗେ କୋଶ୍ଚିନ୍କୁ ଆନ୍ସର୍ ଦେବା। ଯେଉଁଟାକୁ ତା ମାନେ ଆମକୁ ଯେଉଁଟା ଫାଷ୍ଟ ଇଜି ଲାଗିବ, ଆମେ ସେଇ MCQର ଫାଷ୍ଟ ଆନ୍ସର୍ ଦେଇଦେବା। ଯେଉଁଟା ନ ଆସିବ, ତାକୁ ଗୋଲ ବୁଲେଇଦେବା। ତାପରେ ପିଲାମାନଙ୍କର ଲକ୍ଷ୍ୟ ରଖାହେଉଛି, ଯେଉଁଟା ପିଲା ସ୍କିପ୍ କରିଗଲେ, କୋଶ୍ଚିନ୍ ପେପରର ଆନ୍ସର୍ ସହିତ ତୁମକୁ ଗୋଟିଏ OMR ଦିଆଯାଇଥିବ। ସେ OMR ଯେତେବେଳେ ଗୋଲ ବୁଲେଇବ, କୋଶ୍ଚିନ୍ ନମ୍ବର 1 ଆଟେଣ୍ଡ କଲ, OMR 1କୁ ଗୋଲ ବୁଲେଇବ। ଏମିତି କରି ଆସିଲା ବେଳକୁ ସପୋଜ୍ ତୁମକୁ 4 ନମ୍ବରଟା ଆସୁନି, ତୁମେ 4 ନମ୍ବରଟା ରାଉଣ୍ଡ ବୁଲେଇଦେଲ। କେଉଁଥିରେ? କୋଶ୍ଚିନ୍ ପେପରରେ ଗୋଲ ବୁଲେଇଦେଲ, ବଟ୍ MCQରେ ତ ଗୋଲ ବୁଲେଇ ପାରିବନି। ଗୋଟିଏ କୋଶ୍ଚିନ୍ ପାଇଁ ଗୋଟିଏ ରାଉଣ୍ଡ। ଯେତେବେଳେ 5 ନମ୍ବର ଆଟେଣ୍ଡ କରୁଛନ୍ତି ପିଲାମାନେ, ରାଉଣ୍ଡ ବୁଲେଇ ଦେବେ ସେଇ 4ରେ। ତେଣୁ କଷ ସହି ଦେଖିବ, ମୁଁ କୋଶ୍ଚିନ୍ ପେପରରେ 5 ମାର୍କ ଆଟେଣ୍ଡ କରୁଛି, 5 ମାର୍କ MCQର ରାଉଣ୍ଡ ବୁଲେଇବ। ଯଦି 4 ନମ୍ବର ବାଇଚାନ୍ସ ରାଉଣ୍ଡ ବୁଲେଇଦେଲ, ପୁଣି ଯେତେବେଳେ ରାଉଣ୍ଡ ଯେଉଁଟା ଛାଡ଼ିଛ, 4 ମାର୍କକୁ ଆସିଲା ବେଳକୁ ଅଲରେଡ଼ି ରାଉଣ୍ଡ ବୁଲା ହେଇଥିବ, ଯେଉଁଟାକି ଗଡ଼ବଡ଼ ହେଇଯିବ ମାର୍କ, କମ୍ପ୍ୟୁଟରରେ ସେଇଟା 0 ମାର୍କ ଦେବ। ତେଣୁ ଯେତେବେଳେ କୋଶ୍ଚିନ୍ ପେପର ଦେଖିବ, କେଉଁ କୋଶ୍ଚିନ୍ ପଢ଼ୁଛ ଆଉ ଆନ୍ସର୍ ପେପର MCQରେ କେଉଁଟାର ରାଉଣ୍ଡ ବୁଲାଉଛ, ତାକୁ ଟିକେ କ୍ଲାରିଟି କରିବ। ତେଣୁ ଫାର୍ଷ୍ଟ ଯେଉଁଟା ତୁମକୁ ଇଜି ଲାଗୁଛି ତାକୁ ଆଟେମ୍ପ୍ଟ କରିବ, ଯେଉଁଟା ଡିଫିକଲ୍ଟ ଲାଗୁଛି ତାକୁ କ'ଣ କରିବ? ଗୋଲ ବୁଲେଇ ଦେବ। ତାପରେ ଯେହେତୁ ଏଇଟା ମ୍ୟାଥମେଟିକ୍ସ, ତୁମେ ସବୁବେଳେ ମନେ ରଖିବ, ଟ୍ରିକ୍ସ ବା ଫର୍ମୁଲା ଆପ୍ଲାଏ କରିବ। ସପୋଜ୍ ଗୋଟେ କୋଶ୍ଚିନ୍ ଦେଉଛି, ତୁମର ସହ ସମୀକରଣ ଆସିବ 2000x plus 199y equals to 0, 2023x plus 2024y equals to 0। ଗୋଟେ MCQ ପଡ଼ିଛି, ଦେଖିଦେଲ ଏତେ ବଡ଼ ବଡ଼ କୋଶ୍ଚିନ୍, ମାତ୍ର 1 ମାର୍କ। ତୁମେ ଆକୁ ସଲ୍ଭ କଲାବେଳକୁ ଟାଇମ୍ ପଳେଇ ଯାଇଥିବ। ବଟ୍ ଏଠି ଟ୍ରିକି ଅଛି, ଯେହେତୁ ଏଟା ସହ ସାମ୍ୟ ସମୀକରଣର ଏଇଟା ହେଉଛି general form a1x b1y equals to 0, a2x plus b2y equals to 0, where c1 c2 0 ଅଛି, ମାନେ ଅଲୱେଜ୍ ସମାଧାନ 0 0। ତେଣୁ ଏଇଟା ଦେଖିଦେଲ ମାନେ c1 c2 0 ଅଛି, ଆର ସମାଧାନ ହୋଇଗଲା 0 0। ଆମକୁ ଏକ ସେକେଣ୍ଡରେ, ୱିଦିନ୍ ଏକ ସେକେଣ୍ଡରେ ଆନ୍ସର୍ ଆସିଗଲା। ଏତେ ବଡ଼ କୋଶ୍ଚିନ୍ ଦେଇଛି, ଆମେ ଦେଖିକି ଡରିଯିବା ଅପେକ୍ଷା ଆମେ ଯଦି ଟ୍ରିକି ଏଠି ଆପ୍ଲାଏ କରିଦେବା, c1 c2 0 ଦେଇଛି, ତାହେଲେ ଆନ୍ସର୍ ଆସିଗଲା 0 0। ଏଇ ଟ୍ରିକି ଆମେ ପ୍ରଥମେ ମ୍ୟାଥମେଟିକ୍ସର ଫର୍ମୁଲାକୁ ଇଚ୍ ଚାପ୍ଟରରେ ତାକୁ ନୋଟ୍ ଡାଉନ୍ କରିନେବା, ପରୀକ୍ଷା ପୂର୍ବରୁ ତାକୁ ପଢ଼ିକି ଆସିବା, ସେଇ ଟ୍ରିକି ଗୁଡ଼ାକ ଫର୍ମୁଲା ଗୁଡ଼ାକୁ MCQରେ ଆପ୍ଲାଏ କରିବା। MCQକୁ ଯଦି ଆମେ ଲେନ୍ଦି ମେଥଡ଼ରେ କରିଦେବା, ତାହେଲେ ଆମକୁ ଟାଇମ୍ ବିଲକୁଲ ହେବ ନାହିଁ। ଘଣ୍ଟେ 15 ମିନିଟ୍ରେ 50 ମାର୍କ। ଏଇଟା MCQ ପାଇଁ ଗଲା, ଯେଉଁଟାକି ଘଣ୍ଟେ 15 ମିନିଟ୍ ତୁମକୁ ଟାଇମ୍ ଦେବେ। ଘଣ୍ଟେ 15 ମିନିଟ୍ ଓଭର ହେଲେ ତୁମ ଖାତା ନେଇଯିବେ।